ଦେଖନ୍ତୁ, ଷ୍ଟ୍ରଙ୍ଗ କ୍ରିଟିସିଜମ ମୁଁ ରାଜ୍ୟବାସୀଙ୍କ ପାଇଁ କରୁଥିଲି। ଷ୍ଟ୍ରଙ୍ଗ କ୍ରିଟିସିଜମ ମୁଁ ବିଜେପିର ଜଣେ ମୁଖପାତ୍ର ହିସାବରେ କରୁଥିଲି, ବିଜେପିର ଆଇଡିଓଲୋଜିରେ କରୁଥିଲି, ଇଙ୍ଗିତରେ କରୁଥିଲି। ନେତୃତ୍ୱଙ୍କର ଯାହା ଡିସାଇଡ୍ ହଉଥିଲା ସେଇଟା କୁହା ହଉଥିଲା। ମୁଁ ଦେଖୁଛି ଯେ କେବଳ ନିଜ ସ୍ୱାର୍ଥରେ କିଛି ନେତା କାମ କରିକିରି ଭାରତୀୟ ଜନତା ପାର୍ଟି ଭିତରେ, ଆମମାନଙ୍କ ଭିତରେ ଯୋଉ ଆଶା ଥିଲା ବିଜେପିକୁ ବଡ଼ କରିକିରି ରାଜ୍ୟକୁ ଆଗକୁ ନବା, ଏଇଟା ସମ୍ଭବପର ହେଇପାରୁନାହିଁ। ତେଣୁ ମୁଁ ଆଜି ବି ଓଡ଼ିଶାବାସୀଙ୍କର ହିତରେ କାମ କରିବି, ଓଡ଼ିଶାବାସୀଙ୍କ ହିତରେ କହିବି ଆଉ ବିକାଶ ଧାରାରେ ସାମିଲ ହେବା ପାଇଁକି ନିଷ୍ପତ୍ତି ନେଇଛି। ଯୋଉଠି ସମ୍ମାନ ନାହିଁ, ଯୋଉଠି ମୋର ମୂଲ୍ୟ ନାହିଁ, ସେଇଠି ମୋର ରହିବାର ନାହିଁ।